ନମସ୍କାର, ମୁଁ ଡକ୍ଟର ବ୍ରଜରାଜ ଦାସ, କାର୍ଡ଼ିଓଲୋଜିଷ୍ଟ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ହାର୍ଟ ଆଟାକ୍ ବିଷୟରେ ସମସ୍ତଙ୍କର କିଛି ନା କିଛି ଅଭିଜ୍ଞତା ଅଛି, କାହିଁକିନା ବହୁତ ଡାକ୍ତର ସଦାବେଳେ ହାର୍ଟ ଆଟାକ୍ ବିଷୟରେ କହୁଛନ୍ତି। କିନ୍ତୁ ମୁଁ ଆଜି ବହୁତ ସ୍ପେସିଫିକ୍ କରିବି heart disease in women. Actually ଲେଡ଼ିଜ୍ମାନଙ୍କ କେସ୍ରେ ହାର୍ଟ ଆଟାକ୍ ହେଉ କିମ୍ବା ହାର୍ଟ ଡିଜିଜ୍ର ପ୍ରେଜେଣ୍ଟେସନ୍ ସଦାବେଳେ କମନ୍ ପ୍ରେଜେଣ୍ଟେସନ୍ ଭଳିଆ ହେଇନଥାଏ। ତେଣୁ ଲେଡ଼ିଜ୍ମାନଙ୍କ କେସ୍ରେ ୟାର ଇମ୍ପୋର୍ଟାନ୍ସ କିମ୍ବା awareness among the ladies is more important than common people. ଆଜି ମୁଁ ଆପଣଙ୍କୁ କହୁଛି ଫିମେଲ୍ ଆଣ୍ଡ ହାର୍ଟ ଆଟାକ୍ କିମ୍ବା କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟା ଆମେ କହୁଛୁ ହାର୍ଟର ରକ୍ତ ସଞ୍ଚାଳନର ବ୍ଲକ୍। ଦେଖନ୍ତୁ, କମନଲି ହାର୍ଟ ଆଟାକ୍ରେ କ'ଣ ହୁଏ କିମ୍ବା କରୋନାରୀ ଆର୍ଟରୀ ଡିଜିଜ୍ରେ କ'ଣ ହୁଏ ନା, ଯେଉଁ ବି ପେସେଣ୍ଟ ଆସେ, ସେ ଆମ ପାଖରେ ପ୍ରେଜେଣ୍ଟେସନ୍ ତାଙ୍କର କମନଲି ହୁଏ ଭେରି କ୍ଲାସିକାଲ ଚେଷ୍ଟ ପେନ୍। କାହାର ଲେଫ୍ଟ ସାଇଡ଼୍ରେ ଚେଷ୍ଟ ପେନ୍ ହେଲା, ହାତକୁ ଯାଉଛି, ବେକକୁ ରେଡ଼ିଏଟ୍ କରୁଛି କିମ୍ବା ବ୍ୟାକ୍କୁ ରେଡ଼ିଏଟ୍ କରୁଛି, କିମ୍ବା ତା ସହିତ ଆସୋସିଏଟେଡ୍ ବ୍ରେଥଲେସନେସ୍ ହେଉଛି, ସ୍ୱେଟିଂ ହେଉଛି, ଏ ହେଉଛି ବହୁତ କମନ୍ ପ୍ରେଜେଣ୍ଟେସନ୍। କିନ୍ତୁ ଫିମେଲ୍ମାନଙ୍କ କେସ୍ରେ ସଦାବେଳେ ଏଇଟା ଉପଯୁକ୍ତ ହେଇନଥାଏ କିମ୍ବା ଏଇଭଳିଆ ପ୍ରେଜେଣ୍ଟେସନ୍ ସେମାନେ କେବେ କରନ୍ତି, ସବୁବେଳେ କରନ୍ତି ନାହିଁ। ତେଣୁ ଏସ୍ପେସିଆଲି ଫିମେଲ୍ସ ଯେଉଁମାନଙ୍କର age more than 40 years କିମ୍ବା ପେରିମେନୋପଜାଲ୍ ଏଜ୍ ଆମେ କହୁ, ଯେଉଁମାନଙ୍କର ମେନୋପଜ୍ ହେଇଯାଇଥିବ କିମ୍ବା ମେନୋପଜ୍ ଆରମ୍ଭ ହେଇଥିବା କିମ୍ବା ମେନୋପଜ୍ ହେଉଥିବ, ଏଇ ଯେଉଁ ଜିନିଷ, ଏଇ ଗ୍ରୁପ୍ରେ ପେସେଣ୍ଟମାନଙ୍କର ଆମେ ବହୁତ ସତର୍କତା ଅବଲମ୍ବନ କରିଥାଉ। କାହିଁକି ନା ପେରିମେନୋପଜାଲ୍ ଏଜ୍ରେ ବହୁତ ହର୍ମୋନାଲ୍ ଚେଞ୍ଜେସ୍ ବଡି ଭିତରେ ହେଇଥାଏ, ଯେଉଁଟାକି ସେମାନଙ୍କର ହାର୍ଟ ଆଟାକ୍ର ଗୋଟିଏ ରିସ୍କ ଫ୍ୟାକ୍ଟର କିମ୍ବା କରୋନାରୀ ଆର୍ଟରୀ ଡିଜିଜ୍ର ରିସ୍କ ଫ୍ୟାକ୍ଟର। ଯେଉଁ ଫିମେଲ୍ ମାନେ ଆମ ପାଖକୁ ଆସନ୍ତି in a perimenopausal age with risk factors, ଯେଉଁଟା ହାର୍ଟ ଆଟାକ୍ର ଆମେ ପାଞ୍ଚଟା କିମ୍ବା କରୋନାରୀ ଆର୍ଟରୀ ଡିଜିଜ୍ର ପାଞ୍ଚଟା ରିସ୍କ ଫ୍ୟାକ୍ଟର କହୁଛୁ, diabetes, blood pressure, smoking, high cholesterol କିମ୍ବା ଫ୍ୟାମିଲି ହିଷ୍ଟ୍ରି ଥିବ, ଏଇଟା ହେଉଛି ପାଞ୍ଚଟା ମେଜର ଫ୍ୟାକ୍ଟର। ସେ ପାଞ୍ଚଟା ମେଜର ଫ୍ୟାକ୍ଟର ଥାଇକିରି କୌଣସି ଲେଡ଼ି ଆସୁ କିମ୍ବା ୟାକୁ ନଥାଇକିରି କୌଣସି perimenopausal lady or post menopausal lady କିମ୍ବା ଏଡଲ୍ଟ ଲେଡ଼ି ଆସୁ, ଆମେ ସେମାନଙ୍କର କୌଣସି ପ୍ରକାର ଏଟିପିକାଲ ସିମ୍ପଟମ୍କୁ ଇଗ୍ନୋର କରୁନାହୁଁ। ତାର କାରଣ ହେଉଛି ଫିମେଲମାନଙ୍କର କରୋନାରୀ ଆର୍ଟରୀ ଡିଜିଜ୍ କିମ୍ବା ହାର୍ଟ ଆଟାକ୍ର ପ୍ରେଜେଣ୍ଟେସନ୍ ସଦାବେଳେ ମେଲ୍ମାନଙ୍କ ଭଳିଆ କିମ୍ବା କମନ୍ ଲୋକଙ୍କ ଭଳିଆ ହୁଏ ନାହିଁ। ବହୁତ ସମୟରେ ଆମେ ଦେଖିଛୁ ଫିମେଲ୍ ମାନେ ସେମାନେ ଖାଲି ଆସନ୍ତି ଏଟିପିକାଲ ଚେଷ୍ଟ ପେନ୍ କହିବେ, ଏଇଠି ଏମିତି ହାତ ଘଷିଲେ ପେନ୍ ହେଉଛି, ହେଲା। କେତେ ଜଣ କହିବେ ଟିକେ ଚାଲିଲେ ଟିକେ ଧଇଁ ସଇଁ ଲାଗୁଛି, ମାନେ ଇରାଟିକ୍। ଅନଲେସ୍ ଆପଣ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେବେ କିମ୍ବା ତା ବିଷୟରେ ଭଲକିରି ନ ଜାଣିଥିବେ କିମ୍ବା ତାକୁ ଇଗ୍ନୋର କରିବାକୁ ଚାହୁଁନଥିବେ, ଆପଣ ତାହେଲେ ମିସ୍ କରିଯିବେ। ଏମିତି ଆମେ ବହୁତ ଫିମେଲ୍ ପେସେଣ୍ଟ ପାଖରେ ଦେଖିଛୁ ଯେଉଁମାନେ ଏଟିପିକାଲ ପ୍ରେଜେଣ୍ଟେସନ୍ ନେଇକରି ଆସିଛନ୍ତି, non specific chest pain, atypical chest pain. ଆମେ ତାଙ୍କୁ ଦେଖିଛୁ, ECG, echo normal. ତାଙ୍କୁ ପୁଣି କହିଛୁ, ରିଆସିଓର କରିଛୁ କିମ୍ବା ବ୍ଲଡ଼ ଟେଷ୍ଟ କରି କହିଛୁ, ସେ ଯେଉଁ ଟ୍ରପ୍ ଟି ହାର୍ଟ ଆଟାକ୍ର ମାର୍କର ନର୍ମାଲ ଅଛି। ସେମାନେ ଯାଇଛନ୍ତି ପୁଣି, କିନ୍ତୁ ପୁଣି ଫେରିଛନ୍ତି ସେମ୍ ସିମ୍ପଟମ୍ ଏଗ୍ରାଭେଟ୍ ହେଇକିରି କିମ୍ବା ହାର୍ଟ ଫେଲିୟର ହେଇକିରି କିମ୍ବା ଆଉ ଟିକେ କାଟାଷ୍ଟ୍ରଫି ହେଇକିରି। ଆଉ ମୁଁ ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ନିଜାମ୍ସ ହସ୍ପିଟାଲରେ ଥିଲି, ସେତେବେଳେ ଆମେ ସେଠି ଗୋଟେ ଷ୍ଟଡି କରିଥିଲୁ, any female more than 40 years, irrespective of their menopausal status, irrespective of their associated risk factor, any atypical symptom, ଆମେ ସମସ୍ତଙ୍କୁ randomly କଲୁ ଏଞ୍ଜିଓଗ୍ରାମ। ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ଏଇଟା ପବ୍ଲିଶ ବି ହେଇଛି, 40% of the ladies in that group, they had coronary artery disease. ସେମାନଙ୍କ ପାଖରେ କିଛି ନା କିଛି ହାର୍ଟ ବ୍ଲକ୍ ବାହାରିଥିଲା। ତେଣୁ ମୁଁ ବାଇ ପ୍ରିନ୍ସିପଲ୍ କିମ୍ବା ସମସ୍ତେ କୌଣସି ପ୍ରକାର ଫିମେଲ୍ ମାନଙ୍କର ପେରିମେନୋପଜାଲ୍ ଏଜ୍ ହେଉ, ଏଲ୍ଡରଲି ଏଜ୍ ଗ୍ରୁପ୍ ହେଉ କିମ୍ବା ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଛି, ତାଙ୍କର ସିମ୍ପଟମ୍କୁ କୌଣସି ପ୍ରକାର ଇଭିନ୍ ଭେଗ୍ ସିମ୍ପଟମ୍ ବୋଲି ଆମେ ଥରେ ଥରେ କହୁ, ତାକୁ ବହୁତ ସିରିୟସଲି ନେବା କଥା। କାହିଁକି we may miss 1 in 100. ତେଣୁ ମେସେଜ୍ ହେଉଛି, ଫିମେଲ୍ମାନଙ୍କ କେସ୍ରେ ଆପଣମାନେ ଯେଉଁ ଟିପିକାଲ ପ୍ରେଜେଣ୍ଟେସନ୍ ହାର୍ଟ ଆଟାକ୍ କିମ୍ବା କରୋନାରୀ ଆର୍ଟରୀ ଡିଜିଜ୍ର ହୁଏ, ସେଇ ଜିନିଷ ମିଳିନପାରେ। ତେଣୁ ଯେଉଁ ବି କୌଣସି ଫିମେଲ୍ ପେସେଣ୍ଟ, ଲେଡ଼ି ପେସେଣ୍ଟ ଯଦି ଏଇଭଳିଆ ସିମ୍ପଟମ୍ ହେଉଛି, ଏଟିପିକାଲ ଚେଷ୍ଟ ପେନ୍ ହେଉ କିମ୍ବା ଟିକେ ଚାଲିଲେ ବ୍ରେଥଲେସନେସ୍ ହେଉଛି କିମ୍ବା ଏମିତି non specific some discomfort in the chest, ଆପଣମାନେ ଆଦୌ ଇଗ୍ନୋର କରନ୍ତୁନି। ବହୁତ ସମୟରେ ଲେଡ଼ିଜ୍ ମାନେ ତାକୁ ଗ୍ୟାସ୍ ହିସାବରେ ଭାବନ୍ତି, କିନ୍ତୁ ଏଇଟା ଗ୍ୟାସ୍ ହେଇନଥାଏ।
ଥରେ ଯାଇକି କାର୍ଡ଼ିଓଲୋଜିଷ୍ଟକୁ ଦେଖେଇକିରି ବେସିକ୍ କାର୍ଡ଼ିଆକ୍ ଚେକଅପ୍ କରିବାରେ କିଛି ଅସୁବିଧା ନାହିଁ। At least one life will be saved out of ignorance.